ଜିଲ୍ଲା ଶିକ୍ଷା ବ୍ୟବସ୍ଥାର ଦୟନୀୟ ସ୍ଥିତି। ଲାଞ୍ଚ ନେଇ ଖୋଦ୍ ଡିଇଓ ଜେଲ୍ରେ। ସେପଟେ ବ୍ଲକ ଶିକ୍ଷା ବ୍ୟବସ୍ଥାରେ ଅନିୟମିତତା। ଦିନକୁ ଦିନ ଗୋଟେ ପରେ ଗୋଟେ ଘଟଣା ଆସୁଛି ପଦାକୁ। ସେଭଳି ଏକ ଘଟଣା ଘଟିଛି ରାଜକନିକା ବ୍ଲକରେ। ବ୍ଲକର ରାଉତବର୍ତ୍ତନୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଅହଲ୍ୟା ବିଶ୍ୱାଳଙ୍କ ସ୍ଥାନରେ ଝିଅ ସୀମାରେଖା ପଢ଼ାଉଛନ୍ତି ପାଠ, ଯାହାକୁ ନେଇ ଅଭିଭାବକମାନେ କରିଛନ୍ତି ତୀବ୍ର ପ୍ରତିକ୍ରିୟା। ମା ବଦଳରେ ଝିଅ ପାଠ ପଢ଼ାଇବାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଗାଁ ବାସିନ୍ଦା ତଥା ଶିକ୍ଷୟିତ୍ରୀ ଅହଲ୍ୟା କିଛିଦିନ ହେବ ସ୍କୁଲ ଆସୁନାହାନ୍ତି, ହେଲେ ପାଠ ପଢ଼ାଉଛନ୍ତି ଅହଲ୍ୟାଙ୍କ ଝିଅ ସୀମାରେଖା। ଏନେଇ ସୀମାରେଖାଙ୍କୁ ପଚାରିବାରୁ ତୁମେ କିଏ ବୋଲି କରିଥିଲେ ପ୍ରଶ୍ନ।
ବିଓଙ୍କୁ ପଚାର, ବିଓଙ୍କୁ ପଚାରନ୍ତୁ।
ମମି ତ ବିଓକୁ ଫୋନ କରି କହିଛନ୍ତି, ବିଓଙ୍କୁ ମୋ ଫଟୋ ଉଠେଇକି ନଉଛନ୍ତି।
ଆପଣ ପରମିସନ୍ ଆଣିଛନ୍ତି?
ମମିଙ୍କର ଗୋଡ଼ ଫ୍ରାକ୍ଚର ହେଇଛି।
ଆପଣ ତ ସବୁଦିନ ପଢ଼ଉଛନ୍ତି।
ଆପଣ ପରମିସନ୍ ଆଣିଛନ୍ତି? ଆପଣ ବିଓଙ୍କୁ ତ ପରମିସନ୍ ଦେଖେଇଲେ ଲେଟରଟା।
ଲେଟର ଦେଖେଇଲେ।
ଆପଣ ଲେଟର ଦେଖେଇଲେ କାହିଁକି ମାଉସୀ?
ନା, ଆପଣ
3 ଦିନ ମମିର ଗୋଡ଼ଟା ଭାଙ୍ଗି ଯାଇଛି କଣ?
ଆପଣ ଗୋଟେ ପରମିସନ୍ ଲେଟର ଅଛି ଆପଣ ଗୋଟେ ଦେଖେଇଲେ।
ସେପଟେ ଘଟଣାକୁ ନେଇ ବିଇଓଙ୍କୁ ପଚାରିବାରୁ ସିଆର୍ସିସିଙ୍କଠାରୁ ବୁଝିବି ବୋଲି ରଖିଛନ୍ତି ଉତ୍ତର।
ଦେଖନ୍ତୁ, ଇଏ ଖବର ମୋ ପାଖରେ ନାହିଁ। ମୁଁ ତ ମାଆକୁ ଚିହ୍ନିନି, ଝିଅକୁ କେମିତି ଚିହ୍ନିଲି? ମୁଁ ବର୍ତ୍ତମାନ ସିଆର୍ସିସିଙ୍କୁ ଫୋନ୍ କରିକି ପଚାରୁଛି। ଯଦି ଏକଥା ସତ୍ୟ ହେଇଥାଏ, ତାହେଲେ ସେ ଟିଚର ବିରୁଦ୍ଧରେ ଯାହା କାର୍ଯ୍ୟକ୍ରମ ନେବା କଥା ମୁଁ ନେବି।
ତେବେ ପ୍ରଶ୍ନ ଉଠୁଛି, କାହା ଭରସାରେ ଚାଲିଛି ସ୍କୁଲ, ଶିକ୍ଷୟିତ୍ରୀ ନା ତାଙ୍କ ଝିଅ? ଯଦି ଶିକ୍ଷା ବ୍ୟବସ୍ଥାର ଏଭଳି ଚିତ୍ର, ତେବେ ପିଲାଙ୍କ ଭବିଷ୍ୟତର ଗତି କୁଆଡ଼େ? ଦେଖିବାକୁ ବାକି ରହିଲା ଶିକ୍ଷା ଅଧିକାରୀ କେବେ ନେବେ କାର୍ଯ୍ୟାନୁଷ୍ଠାନ। ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।